ଦୁର୍ଘଟଣାରେ ଗଣିତ ଶିକ୍ଷକଙ୍କ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଞ୍ଚି ବିଜୱାଡ଼ା 220 ନମ୍ବର ଜାତୀୟ ରାଜପଥର ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ବାସିଙ୍ଗି ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ। ସୂଚନା ଅନୁସାରେ, ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଥିବା ଯୁବକ ଜଣକ ପଡ଼ୋଶୀ ଜାମଦା ଥାନା ଅନ୍ତର୍ଗତ ପିଟିଧିରି ଗ୍ରାମର ସ୍ୱର୍ଗତ ଲକ୍ଷ୍ମଣ ଚରଣ ମାଝୀଙ୍କ ପୁଅ ସନତ କୁମାର ମାଝୀ, ବୟସ 26। ସେ ରାଇରଙ୍ଗପୁରରୁ ରଥମେଳା ଦେଖି ରାତି ପାଖାପାଖି 2ଟା ସମୟରେ ପଣ୍ଡୁପାଣି ସ୍କୁଲକୁ ଯାଉଥିବା ସମୟରେ ଅଜଣା ଗାଡ଼ି ଧକ୍କା ହେବା ଫଳରେ ଘଟଣାସ୍ଥଳରେ ରକ୍ତରେ ଜୁଡୁବୁଡୁ ଅବସ୍ଥା ହୋଇ ପଡ଼ି ରହିଥିଲେ। ଅଞ୍ଚଳର ଲୋକେ ଖବର ଦେବାରୁ 108 ଆମ୍ବୁଲାନ୍ସ ଜରିଆରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଜଣକ ହେଉଛନ୍ତି ପଣ୍ଡୁପାଲି ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ। ସେ ଗଣିତ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ଜଣାଯାଇଛି ଯେ ମୃତକ ଜଣକ ପଣ୍ଡୁପାଣି ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟରେ ଗଣିତ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ଜଣାଯାଇଛି ଯେ ମୃତ ଶିକ୍ଷକ ଜଣକ ମାତ୍ର କିଛି ମାସ ପୂର୍ବରୁ ପଣ୍ଡୁପାଣି ହାଇସ୍କୁଲରେ ଶିକ୍ଷକ ଭାବରେ ଯୋଗଦାନ କରିଥିଲେ। ବହଳଦା ପୋଲିସ 74/24 1 ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହିତ ବହଳଦା ପୋଲିସ ପକ୍ଷରୁ ଦୁର୍ଘଟଣାର ସବିଶେଷ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ପ୍ରବୋଧ କୁମାର ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।